ଗଲେ ବ୍ଲକରୁ ମଧ୍ୟ ଧମକେଇକି ନିଶ୍ଚିନ୍ତ ଆଣିପାରିବେ। ତା ଛଡ଼ା ଅନ୍ୟ କୌଣସି ସରପଞ୍ଚ ଏଭଳି କାମ କରିବେ ନାହିଁ।
ଏବେ ପୁଣି ତାଙ୍କୁ ଆମେ ଗାଁ ବାଲା ନିଷ୍ପତ୍ତି କରିକି ତାଙ୍କୁ ପୁଣି ସରପଞ୍ଚ ପଦ ପାଇଁ ନିମନ୍ତ୍ରିତ କରୁଛୁ ଏବଂ ସରପଞ୍ଚ ପ୍ରାର୍ଥୀ ପାଇଁ ତାଙ୍କୁ ଠିଆ କରାଇଛୁ।
ଅନ୍ୟ ଆମେ ତ ଜାଣିନୁ, ଆମ ପାଇଁ ଯିଏ କରିଛନ୍ତି ଆମେ ତାଙ୍କୁ କହୁଛୁ।
ନିଶ୍ଚୟ ଭାବେ ପଞ୍ଚାୟତ ସ୍ତର ଇକୋନୋମିକାଲ ଡେଭଲପମେଣ୍ଟ ଅତୀତରେ ଦେଇଛି, ମୁଁ ଦାୟିତ୍ୱରେ ଥିଲାବେଳେ ଦେଇଛି ଏବଂ ଆସନ୍ତା ଦିନରେ ଆମେ ଇକୋନୋମିକାଲ ଡେଭଲପମେଣ୍ଟ ପାଇଁ ନିଶ୍ଚୟ ଭାବେ ୟାକୁ ସହର କରିବୁ ଏବଂ ଆହୁରି ମାର୍କେଟ, ବ୍ୟବସାୟ ପ୍ରତିଷ୍ଠାନ ବସାଇବା ପାଇଁ ଅଧିକ ବଜାର ସୃଷ୍ଟି କରିବାର ପ୍ରୟାସ ମୋ ମନରେ ରହିଛି।
ଗଲେ ବ୍ଲକରୁ ମଧ୍ୟ ଧମକେଇକି ନିଶ୍ଚିନ୍ତ ଆଣିପାରିବେ। ତା ଛଡ଼ା ଅନ୍ୟ କୌଣସି ସରପଞ୍ଚ ଏଭଳି କାମ କରିବେ ନାହିଁ। ସେ ଭାଇନା ଗଲେ ନିଶ୍ଚିନ୍ତ ଉପକାର ଆମ ହେବ। ଆମ ସରପଞ୍ଚ ହେଉଛି ସଚି ଭାଇନା, ସଚି ଷଢ଼ଙ୍ଗୀ। ଇଏ ହେଉଛି ବିକାଶର ଗତି କରିବେ, ସେ ବିକାଶକୁ ଆଗକୁ ନେବେ। ସେମାନେ ଆଗରୁ 15 ବର୍ଷ ଶାସନ କରି ଆସିଛନ୍ତି, ତାଙ୍କ ଶାସନଟା ଠିକ୍ ଭାବେ ଚଲେଇଛନ୍ତି।
ଆଗରୁ ତ ଗଲା 15 ବର୍ଷ ଆମର ସଚି ଭାଇନା ସରପଞ୍ଚ ଥିଲେ, ବହୁତ ଉନ୍ନତି କରାହେଇଛି। ବିଗତ 5 ବର୍ଷରେ ସିଏ ଜିଲ୍ଲା ପରିଷଦକୁ ଯାଇଥିଲେ। ଏବେ ପୁଣି ତାଙ୍କୁ ଆମେ ଗାଁ ବାଲା ନିଷ୍ପତ୍ତି କରିକି ତାଙ୍କୁ ପୁଣି ସରପଞ୍ଚ ପଦ ପାଇଁ ନିମନ୍ତ୍ରିତ କରୁଛୁ ଏବଂ ସରପଞ୍ଚ ପ୍ରାର୍ଥୀ ପାଇଁ ତାଙ୍କୁ ଠିଆ କରାଇଛୁ। ସମାଜସେବୀ, ବହୁତ ଲୋକଙ୍କ କଥା ବୁଝନ୍ତି, କରନ୍ତି। ହଁ, କିଛି ପାଇଛୁ, କିଛି ପୁଣି ରହିଯାଇଛି, କମି ରହିଯାଇଛି, ତାକୁ ପୁଣି ପୂରଣ କରିବେ ବୋଲି ତାଙ୍କୁ ଆମେ ଆଶା କରୁଛୁ, ସେ ଆମ ଆଶା ପୂରଣ କରିବେ। ହଁ, ପାଣିର ସମସ୍ୟା ଅଛି, ସ୍ୱାସ୍ଥ୍ୟ ସମସ୍ୟା ଅଛି। ମୁଁ ଗୋଟେ ସ୍କୁଲ ବର୍ତ୍ତମାନ ତାକୁ 5Tରେ କରାଯାଇଛି।
ଆମର ସେ 15 ବର୍ଷ ଥିଲେ, ଆମ ପାଇଁ ଗରିବ ପାଇଁ କାମ କରିଛନ୍ତି, ବହୁତ ବହୁତ କିଛି କାମ କରିଛନ୍ତି। ଅନ୍ୟ ଆମେ ତ ଜାଣିନୁ, ଆମ ପାଇଁ ଯିଏ କରିଛନ୍ତି ଆମେ ତାଙ୍କୁ କହୁଛୁ। ଆମେ ଯେଉଁଟା ଚାହୁଁଛୁ ସେଇଟା ପାରିବ। ଆମର ଗୋଟେ ଟ୍ୟୁବୱେଲ୍ ନାହିଁ ବାରିପଟେ, ଆମେ ପାଣି ପାଇଁ ହଇରାଣ ହେଉଛୁ। ତେଣୁ ତାଙ୍କୁ କହିଲେ ସେ କରିବେ ନିଶ୍ଚିତ।
ରାଜସୁନାଖଳା ପାଇଁ ଅନେକ ବିକାଶମୂଳକ କାର୍ଯ୍ୟକ୍ରମ ବିଗତ ଦିନରେ ହେଇଛି ଏବଂ ଆଶା ରହିଥିବା ଅନେକ ବିକାଶମୂଳକ କାର୍ଯ୍ୟକ୍ରମ ଆସନ୍ତା ଦିନରେ ପୂରଣ ହେବା ପାଇଁ ପଦକ୍ଷେପ ଗ୍ରହଣ କରାଯାଇଅଛି ଏବଂ ସେ ସବୁ ଆସନ୍ତା ଦିନରେ ନିଶ୍ଚୟ ଭାବେ ପୂରଣ ହେବ। ଏଠି ପାନୀୟ ଜଳର ବହୁତ ସମସ୍ୟା ଅଛି, ଯାହାକି 1992 ମସିହାରେ ପାନୀୟ ଜଳର ପ୍ରକଳ୍ପ ଏଠି କରାଯାଇଥିଲା। କ୍ରାକ୍ ଜୋନ୍ ହୋଇଥିବାରୁ ସଫିସିଏଣ୍ଟ ୱାଟର ମାଟି ତଳେ ନାହିଁ, ପାଣି ନାହିଁ। ତେଣୁ 2020 ମସିହାରେ ଆମର ପ୍ରଚେଷ୍ଟାରେ ଏବଂ ମାନ୍ୟବର ବିଧାୟକ, ମୋର ବିଧାୟକ ସତ୍ୟନାରାୟଣ ପ୍ରଧାନଙ୍କ ପ୍ରଚେଷ୍ଟାରେ 165 କୋଟି ଟଙ୍କାର ଗୋଟେ ମେଗା ୱାଟର ପ୍ରୋଜେକ୍ଟ, ପାନୀୟ ଜଳ ପ୍ରକଳ୍ପ ରାଜସୁନାଖଳାରେ ହେବାକୁ ଯାଉଛି ଏବଂ ପ୍ରତି ମା ମାଉସୀ ପ୍ରତି ରୋଷେଇ ଘର ଚୁଲି ପାଖରେ ପାଣି ଟିକେ ପାଇବେ, ସେଥିରେ ବହୁତ ଖୁସି ହେବେ। ସାମୂହିକ ବିକାଶ, ସାମାଜିକ ସୁରକ୍ଷା। ଆଜି 450 ଲୋକ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି। ରାସନ କାର୍ଡ଼ ପାଇବାରୁ 200ରୁ ଉର୍ଦ୍ଧ୍ୱ ଲୋକ ବଞ୍ଚିତ ହୋଇଛନ୍ତି। ସେଥିପାଇଁ ନିଶ୍ଚୟ ଭାବେ ଗୁରୁତ୍ୱ ଦିଆଯିବ। ନିଶ୍ଚୟ ଭାବେ ପଞ୍ଚାୟତ ସ୍ତର ଇକୋନୋମିକାଲ ଡେଭଲପମେଣ୍ଟ ଅତୀତରେ ଦେଇଛି, ମୁଁ ଦାୟିତ୍ୱରେ ଥିଲାବେଳେ ଦେଇଛି ଏବଂ ଆସନ୍ତା ଦିନରେ ଆମେ ଇକୋନୋମିକାଲ ଡେଭଲପମେଣ୍ଟ ପାଇଁ ନିଶ୍ଚୟ ଭାବେ ୟାକୁ ସହର କରିବୁ ଏବଂ ଆହୁରି ମାର୍କେଟ, ବ୍ୟବସାୟ ପ୍ରତିଷ୍ଠାନ ବସାଇବା ପାଇଁ ଅଧିକ ବଜାର ସୃଷ୍ଟି କରିବାର ପ୍ରୟାସ ମୋ ମନରେ ରହିଛି। ମୋ ଛାତ୍ର ଜୀବନ ପରେ ପରେ ସମାଜ ସେବାରୁ ମୋତେ ଲୋକମାନେ ଗଣତାନ୍ତ୍ରିକ ପଦ୍ଧତିରେ ରାଜନୀତି କରିବାକୁ ଏଠି ସରପଞ୍ଚ ରୂପେ ସୁଯୋଗ ଦେଇଥିଲେ। ମୁଁ ଅତୀତରେ 15 ବର୍ଷ ସେବା କରିବାର ସୁଯୋଗ ପାଇଥିଲି ଏବଂ ମାନ୍ୟସ୍ପଦ ଗୁରୁଜନ ବୃନ୍ଦ, ଭାଇ ଭଉଣୀମାନଙ୍କର ଆଶୀର୍ବାଦ ଏବଂ ସ୍ନେହ ସହାନୁଭୂତିରେ ପୁଣି ଥରେ ମୋତେ ପ୍ରେରଣା ମିଳିଛି ଯେ ପୁଣି ଥରେ ସେବା କରିବାର ସୁଯୋଗ ଦେବେ ବୋଲି ନିଶ୍ଚୟ ମୋର ଆଶା ଓ ବିଶ୍ୱାସ ରହିଛି।